ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ବ୍ଲାକମେଲ୍ କରୁଥିବା ଝିଅ। ଏହି କାହାଣୀଟି ହେଉଛି ରୋହିତର। ରୋହିତର ପିତା ଚୌଧୁରୀ ସାହେବ ଗାଁର ଜମିଦାର ଥିଲେ। ତାଙ୍କୁ ପଇସାର କିଛି ବି ଅଭାବ ନଥିଲା। ସେ ଚାହୁଁଥିଲେ ତାଙ୍କ ପୁଅ ପାଠ ପଢି ବହୁତ ଭଲ ମଣିଷଟିଏ ବନୁ। ସେଥିପାଇଁ ସେ ତାକୁ ସହରକୁ ପଢିବା ପାଇଁ ପଠେଇ ଦେଇଥିଲେ। ରୋହିତକୁ କୌଣସି ବି ଜିନିଷର ଅଭାବ ହେବାକୁ ଦେଉନଥିଲେ। ବୋଧହୁଏ ସେଥିପାଇଁ ରୋହିତର ମନ ପାଠ ପଢାକୁ ଛାଡି ମଜାମସ୍ତିରେ ଲାଗିଯାଇଥିଲା। ସେ ସବୁଦିନ ନିଜ ଦୁଷ୍ଟ ସାଙ୍ଗମାନଙ୍କ ସହ ବୁଲୁଥିଲା ଆଉ ମଦ ପିଇକି ରାତିରେ ଫେରୁଥିଲା। ଏହି ବିଷୟରେ ଚୌଧୁରୀ ସାହେବଙ୍କୁ ଅଳ୍ପ ବହୁତ ଜଣାଥିଲା, କିନ୍ତୁ ଚୌଧୁରୀ ସାହେବଙ୍କର ତାଙ୍କ ପୁଅ ପ୍ରତି ଅଧିକ ଭଲ ପାଇବା କାରଣରୁ ସେ ଏହିସବୁ ଅଣଦେଖା କରିଦେଉଥିଲେ। ଗୋଟିଏ ଦିନ ରୋହିତ ବେଡ୍ ଉପରେ ଶୋଇକି ଫେସବୁକ୍ ଚଲାଉଥିଲା। ସେତେବେଳେ ହଠାତ୍ ନତାଶା ନାମକ ଝିଅର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା।
ଓହୋ, କେତେ ସୁନ୍ଦର ଝିଅଟେ! ଚାଲ, ଶୀଘ୍ର ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେବା।
ତାପରେ ରୋହିତ କିଛି ନ ଭାବିକି ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଲା। ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ମାତ୍ରେ ଝିଅ ପଟୁ ମେସେଜ ଆସିବା ଆରମ୍ଭ ହୋଇଗଲା। ହାଇ, ହେଲୋ, କେମିତି ଅଛ, କଣ କରୁଛ, ଖାଇଛ କି, ଏମିତି ବହୁତ କିଛି ଚାଟିଂ ତାଙ୍କ ଭିତରେ ଆରମ୍ଭ ହୋଇଗଲା। ଝିଅଟି ବହୁତ ଫାଷ୍ଟ ଥିଲା, ସେଥିପାଇଁ ରୋହିତ ମାଗିବା ମାତ୍ରେ ସେ ତାର ମୋବାଇଲ ନମ୍ବର ରୋହିତକୁ ଦେଇଦେଲା। ଏବେ ଦୁହିଁଙ୍କ ମଧ୍ୟରେ ଫେସବୁକରେ ନୁହେଁ, ଫୋନରେ ଭିଡିଓ କଲ୍ ଜରିଆରେ କଥା ଚାଲୁ ରହିଲା। ଗୋଟିଏ ଦିନ ଝିଅଟି କହିଲା, ରୋହିତ, ମୁଁ ତୁମ ପ୍ରେମରେ ପାଗେଳି ହୋଇଗଲିଣି। ତୁମକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ପ୍ଲିଜ ମତେ ଦେଖା କରିବାକୁ ଆସିଯାଅ ନା।
ହଁ ବାବୁ, ମତେ ବି ତୁମ ସହ ଦେଖା କରିବାକୁ ବହୁତ ଇଚ୍ଛା ହଉଛି।
ତାପରେ ନତାଶା ତାକୁ ଠିକଣା ଦେଇକି କହିଲା, ବାବୁ, କାଲି ମୋ ରୁମକୁ ଆସିଯିବ, ମୋ ସାଙ୍ଗ ବି ତା ଗାଁକୁ ଯାଇଛି।
ଠିକ ଅଛି, କାଲି ଦ୍ୱିପ୍ରହରରେ ପହଞ୍ଚିଯିବି।
ତା ପରଦିନ ଦୁଇ ପ୍ରହରରେ ରୋହିତ ନତାଶାର ଘରେ ପହଞ୍ଚିଗଲା। ସେଠାରେ ଯାଇକି ସେ ଦେଖିଲା କି ନତାଶା ସଜବାଜ ହୋଇ ବସିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି।
ୱାଓ ବାବୁ, ତୁମେ ତ ଭିଡିଓ କଲ୍ ଠାରୁ ବି ବହୁତ ସୁନ୍ଦର ଦେଖାଯାଉଛ।
Thank you. ଏହା କହିକି ନତାଶା ରୋହିତକୁ କୁଣ୍ଢେଇ ପକେଇଲା ଆଉ ତାକୁ କିସ୍ କରିବାକୁ ଲାଗିଲା। ନତାଶାର କିସ୍ କରିବା ମାତ୍ରେ ରୋହିତ ନର୍ଭସ ଫିଲ୍ କରିବାକୁ ଲାଗିଲା ଆଉ ନତାଶା ଆଡକୁ ଅଧିକ ଟାଣି ହୋଇଗଲା। ତାପରେ ସେ ଦୁହିଁଙ୍କ ମଧ୍ୟରେ ଥିବା ଦୂରତା କମିବାରେ ଲାଗିଲା ଆଉ ସେ ଦୁହେଁ ସବୁ ସୀମା ପାର କରିବାକୁ ଲାଗିଲେ। ପାଖାପାଖି ଗୋଟେ ଘଣ୍ଟା ପରେ ରୋହିତ ସେଠାରୁ ଚାଲିଗଲା। ରୋହିତ କେବେ ବି ଭାବି ନଥିଲା କି ଏମିତି କିଛି ହୋଇଯିବ। ତାକୁ ବହୁତ ଗିଲ୍ଟି ଫିଲ୍ ହେଉଥିଲା। ତାପରେ ତା ପରଦିନ ନତାଶାର କଲ୍ ଆସିଲା ଆଉ ନତାଶା କହିଲା, ହ୍ୟାଲୋ ରୋହିତ, ମତେ 20,000 ଟଙ୍କା ଦରକାର ଅଛି, ପ୍ଲିଜ ମୋ ଆକାଉଣ୍ଟକୁ ପଠେଇ ଦିଅ।
ହଁ, ଠିକ ଅଛି ବାବୁ, ଏବେ ପଠେଇ ଦଉଛି।
ତାପରେ ରୋହିତ କିଛି ନ ଭାବି ନତାଶାର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିଦେଲା। ତାପରେ ଗୋଟିଏ ସପ୍ତାହ ପରେ ନତାଶାର କଲ୍ ଆସିଲା। ଏହିଥର ସେ 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲା।
କଣ, 2 ଲକ୍ଷ ଟଙ୍କା? ଏତେ ପଇସାର କଣ ଦରକାର ପଡ଼ିଗଲା ତୁମକୁ? କିଛି ଦିନ ପୂର୍ବରୁ ତ ଦେଇଥିଲି। ଏବେ ନାହିଁ ମୋ ପାଖରେ ପଇସା।
ତାପରେ ନତାଶା ନିଜ ଅସଲ ରୂପ ଦେଖେଇବା ଆରମ୍ଭ କରିଦେଲା। ଆକ୍ଚୁଆଲିରେ ନତାଶା ଗୋଟିଏ ଚାଲାକ ଝିଅ ଥିଲା। ସେ ଧନୀ ପୁଅମାନଙ୍କୁ ତା ପ୍ରେମ ଜାଲରେ ଫସେଇ ତାଙ୍କଠାରୁ ପଇସା ଲୁଟୁଥିଲା। ସେ ପ୍ରଥମରୁ ଅନେକ ପୁଅଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ସାରିଥିଲା। ରୋହିତ ମନା କରିବାରୁ ସେ ରୋହିତର ହ୍ୱାଟ୍ସଆପରେ କିଛି ଫଟୋ ପଠେଇଲା। ଫଟୋ ଦେଖିବା ମାତ୍ରେ ରୋହିତର ଝାଳ ବାହାରିବାରେ ଲାଗିଲା। ଆକ୍ଚୁଆଲି ସେ ଫଟୋ ସବୁ ସେ ଦୁହିଁଙ୍କର ଇଣ୍ଟିମେଟ୍ ସମୟର ଥିଲା। ତାପରେ ଆଉ କଣ, ନତାଶା ସେସବୁ ଫଟୋ ଜରିଆରେ ରୋହିତକୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେଲା। ରୋହିତ ପାଖରେ ଅନ୍ୟ କୌଣସି ଅପସନ ନଥିବା କାରଣରୁ ସେ ନତାଶାକୁ ବାରମ୍ବାର ପଇସା ପଠେଇବାରେ ଲାଗିଲା। ରୋହିତ ବାରମ୍ବାର ଏତେ ପଇସା ମାଗିବାରୁ ଚୌଧୁରୀ ସାହେବଙ୍କୁ ଟିକେ ସନ୍ଦେହ ହେଲା। ତାପରେ ଚୌଧୁରୀ ସାହେବ ଜାସୁସି କରିବା ଆରମ୍ଭ କରିଦେଲେ ଆଉ କିଛି ଦିନ ମଧ୍ୟରେ ତାଙ୍କୁ ସବୁ ମ୍ୟାଟର୍ସ ବୁଝା ପଡିଗଲା। ତାପରେ ଗୋଟିଏ ଦିନ ଚୌଧୁରୀ ସାହେବ ପୋଲିସକୁ ନେଇକି ରୋହିତ ପାଖକୁ ଗଲେ ଆଉ ସବୁ କଥା ପଚାରିବାକୁ ଲାଗିଲେ।
ମତେ କ୍ଷମା କରିଦିଅନ୍ତୁ ବାପା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ଥରେ କେବେ ବି ଏମିତି ଭୁଲ କରିବିନି। ପ୍ଲିଜ ମତେ ବଞ୍ଚେଇ ଦିଅନ୍ତୁ।
ତାପରେ ଚୌଧୁରୀ ସାହେବ ଆଉ ପୋଲିସ ମିଶିକି ଗୋଟିଏ ପ୍ଲାନ୍ ବନେଇଲେ। ପ୍ଲାନ୍ ହିସାବରେ ରୋହିତ ପଇସା ଦେବା ପାଇଁ ନତାଶାକୁ ଫୋନ କରିକି ଡାକିଲା। ଗୋଟେ ଘଣ୍ଟା ପରେ ନତାଶା ଆଉ ତାର ସାଥୀ ଦୁହେଁ ସେଠାକୁ ଆସିଲେ। ହାଇ ମୋ ସୁନାର ଅଣ୍ଡା ଦେଉଥିବା କୁକୁଡ଼ା, ଶୀଘ୍ର ପଇସା ଦେ ଆଉ ଆଗ ଇନଷ୍ଟଲମେଣ୍ଟର ପ୍ରସ୍ତୁତି କର। ଏତିକି କହି ନତାଶା ହସିବାକୁ ଲାଗିଲା କି ସେତେବେଳେ ସେଠାକୁ ଚୌଧୁରୀ ସାହେବ ଆଉ ପୋଲିସ ଆସିଗଲେ ଆଉ ନତାଶା ଆଉ ତାର ସାଥୀକୁ ଧରିନେଲେ। ଚାଲ ଥାନାକୁ, ତୋର ସବୁ ଇନଷ୍ଟଲମେଣ୍ଟସ ମୁଁ ଭରିଦେବି। ତାପରେ ସେ ଦୁହିଁଙ୍କ ଉପରେ କେସ୍ ଚାଲିଲା ଆଉ ତାଙ୍କୁ ଜେଲ୍ ପଠେଇ ଦିଆଗଲା।